ବିଶ୍ୱ ମହାମାରୀ କରୋନାର ଭୟ ଆଜି ଯାଏଁ ଯାଇନି, କିନ୍ତୁ ବିଭୀଷିକାର ସେହି ଭୟାବହ ପରିସ୍ଥିତିକୁ ବର୍ଷେ ପୁରୁଛି। ଆଜିର ଦିନରେ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 15 ମାର୍ଚ୍ଚ 2020 ଇଟାଲୀରୁ ଫେରିଥିବା ଜଣେ ଯୁବକଙ୍କଠାରେ ରାଜଧାନୀରେ କରୋନା ସଂକ୍ରମଣ ଚିହ୍ନଟ ହୋଇଥିଲା। ବିଶ୍ୱର ଅନ୍ୟାନ୍ୟ ଭାଗରେ ଯେଉଁ ମହାମାରୀ ବ୍ୟାପି ଚାଲିଥିଲା, ତାହା ଆମ ଆଡ଼େ ଆସିବ ନାହିଁ ବୋଲି ଏକ ପ୍ରକାର ଧାରଣା ତିଆରି ହେଉଥିଲା। ହେଲେ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର ଯୁବକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମହାମାରୀ ଓଡ଼ିଶା ଆସିଗଲା ବୋଲି ଖବର ଚାରିଆଡ଼େ ବିଜୁଳି ବେଗରେ ବ୍ୟାପିଲା। ରାଜଧାନୀକୁ ଫେରୁଥିବା ଜଣଙ୍କ ପରେ ଜଣେ ପ୍ରବାସୀ ଓଡ଼ିଆ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ। ଏହି ସଂଖ୍ୟାକୁ ବଢ଼ାଇ ଚାଲିଲେ ଦିଲ୍ଲୀର ତବଲିଗ ଜମାତରେ ଯୋଗ ଦେଇଥିବା ବ୍ୟକ୍ତି। ସ୍ଥାନୀୟ ସଂକ୍ରମଣ ଏତେ ବଢ଼ିଲା ଯେ କରୋନାର ହଟସ୍ପଟ୍ ପାଲଟିଗଲା ରାଜଧାନୀ ଭୁବନେଶ୍ୱର। ଆରମ୍ଭ ହୋଇଗଲା ଲକଡାଉନ, ସଟ୍ଡାଉନ ଭଳି କଟକଣା। ନିଜ ଘରେ ଗୃହବନ୍ଦୀ ପାଲଟିଲେ ଲକ୍ଷ ଲକ୍ଷ ଲୋକ। ସୁନସାନ ହେଲା ରାସ୍ତା, ବନ୍ଦ ହେଲା ମଲ୍, ହଲ୍ ସବୁକିଛି। ଭୁବନେଶ୍ୱର ସୂର୍ଯ୍ୟନଗର ଏବଂ ବବିଖାଲରୁ ଆରମ୍ଭ ହୋଇଥିବା କରୋନା ସଂକ୍ରମଣ ରାଜଧାନୀର ସୀମା ଡେଇଁ ଗାଁକୁ ବ୍ୟାପିଲା। ଧୀରେ ଧୀରେ ପରିସ୍ଥିତି ଏମିତି ସଙ୍ଗୀନ ହେବାକୁ ଲାଗିଲା ଯେ ସତ୍ୟନଗର ଶ୍ମଶାନରେ ଜୁଲାଇରୁ ନଭେମ୍ବର ଯାଏଁ ପ୍ରତିଦିନ ଜୁଇରେ ନିଆଁ ଲିଭୁନଥିଲା। ଦିନକୁ 20ରୁ 30 ଜଣଙ୍କର ଶବଦାହ ହେଉଥିଲା। ପ୍ରାୟ 6 ମାସ ଧରି ଏଭଳି ସ୍ଥିତି ରହିଲା। ଏବେ ରାଜ୍ୟରେ ସେହି ପରିସ୍ଥିତି ହୁଏତ ନାହିଁ। ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କରୋନା ସଂକ୍ରମଣ ସଂଖ୍ୟା ନିୟନ୍ତ୍ରଣରେ ରହିଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 652 ଥିବାବେଳେ 15ଟି ଜିଲ୍ଲାରେ ଏହି ସଂଖ୍ୟା ଏବେ ଏକ ଅଙ୍କ ବିଶିଷ୍ଟ ରହିଛି।